ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳେ ଆମେ ବାହାରିଲୁ ମର୍ଣ୍ଣିଂ ମାର୍କେଟ ଯିବା ପାଇଁ। ଦେଖନ୍ତୁ, ଏମିତି ବର୍ଷା ହେଉଛି ଆଜି, ଆମେ ଛତା ଧରିକି ଚାଲିଛୁ।
ଭାଇ, ଟାଇଫନ୍ ଆସିବ, ପନିପରିବା ମିଳିବନି, ଆଣିକି 8-10 ଦିନ ପାଇଁ ରଖିଦବା। ଆଉ ନହେଲେ ପନିପରିବା ମିଳିବନି, ଖାଇବା କ'ଣ? ଆମେ ତ ମାନେ ସାଂସାରିକ ଲୋକ।
ତ ଆମର ଏଠି ଆଜି ବାତ୍ୟା ଆସୁଛି, ବର୍ଷା ଆରମ୍ଭ ହେଇଗଲାଣି। ତ ଆମେ ଯାଉଛେ ମର୍ଣ୍ଣିଂ ମାର୍କେଟ, ସେଠୁ ପନିପରିବା ସବୁ କିଣିକି ଆଣିବା। ତ ଚାଲନ୍ତୁ ଦେଖିବା।
ପନିପରିବା ରେଟ୍ଟା ଆଜି ଦେଖିବା କେତେ ହେଇଛି।
କେତେ
ଟମାଟୋ ଭାଇ ହେଲାଣି 300 ଟଙ୍କା କିଲୋ। 300 ଟଙ୍କା ମାନେ 600 ଗ୍ରାମକୁ 500 ଟଙ୍କା କିଲୋ ହେଲାଣି।
ତ ଆମର ଏଠି ମାର୍କେଟରେ ପନିପରିବା ଦାମ ସବୁ କେମିତି କ'ଣ ଅଛି ଆଉ ଆମେ କ'ଣ ସବୁ କିଣାକିଣି କରୁଛେ, ଆପଣମାନଙ୍କୁ ଦେଖେଇବା।
ବହୁତ ଅଧିକା ହେଇଗଲାଣି ତାଇୱାନର ଭାଇ ସାଲାରୀ ଅନୁସାରେ ପନିପରିବା ରେଟ୍ ବହୁତ ହେଲାଣି। ଏତେ କାଁ ହେଲାଣି ମୁଁ ବି ବୁଝିପାରୁନି, ସାଲାରୀ ବଢୁନି କିନ୍ତୁ।
ତଥାପି ଆମ ଭିଉଅର୍ସ ମାନଙ୍କୁ ଦେଖେଇବା ଏଠି ସବୁ କ'ଣ କେମିତି ଦାମ।
ନିଶ୍ଚିତ ନିଶ୍ଚିତ ନା।
ତ ଆମେ ଏବେ ଯାଉଛୁ, ଏଇ ସାଇକେଲ ନେଇକି ଯିବା। ଏଠି ତାଇୱାନରେ ଏମିତି ସବୁ ସାଇକେଲ ଥାଏ ସାଇକେଲ ଷ୍ଟାଣ୍ଡରେ।
You bike ବହୁତ ସୁବିଧା।
You bike ଏଠି ବହୁତ ସୁବିଧା। ଆଉ ଆମେ ଏଠି ଆମର କାର୍ଡ ଅଛି, କାର୍ଡ ଦେଖେଇକି ତାକୁ ନେଇଯିବା ଆଉ।
ଏଠି ତାଇୱାନରେ ପଇସା କଟିବନି, କିନ୍ତୁ ତାଇପେରେ ପଇସା କଟିବ। ଏଠି ଘଣ୍ଟେ ହେଲେ ବି ପଇସା କଟିବନି, ମାନେ ସେ $0 କଟିବ।
ଏଇଠି ଆମେ ବର୍ତ୍ତମାନ ସାଇକେଲଟା ନେଉଛେ। ଏଇ ପ୍ରଦୀପ ତାର ସାଇକେଲଟା ବାହାର କଲା, ମୁଁ ଏଇଠି ମୋର ବାହାର କରିବି ସାଇକେଲ। ଏଇଠି କାର୍ଡ ଦେଖେଇଦେଲି।
ଭାଇ, ଆମର ପଇସା ପଡେନି ଏଟା ଛୋଟ।
ବାହାରିଗଲା। ନା, ପ୍ରଥମ ହାଫ୍ ଆନ୍ ଆୱାର ଫ୍ରି ଆଉ।
ନା ନା, ଟୋଟାଲି ଏଠି ଫ୍ରି।
ହଁ ନା।
ମୋର କେବେ କଟୁନାହିଁ।
ନା ନା, ଏଠି ଫ୍ରି ପରା, ଏଠି ଫ୍ରି।
ହଉ ହଉ, ଚାଲ ଚାଲ ଚାଲ।
You bike ଚାଲ ଆଉ।
ବର୍ତ୍ତମାନ ସାଇକେଲରେ ଆସିକି ଟ୍ରେନ୍ ଷ୍ଟେସନରେ ରଖିଦେଲୁ। ତାପରେ ଏବେ ପୁଣି ଟ୍ରେନ୍ ଧରିବୁ, ଲୋକାଲ ଟ୍ରେନ୍।
ସବୁ ସିଟ୍ ଫାଙ୍କା ଅଛି।
ଟ୍ରେନ୍ ଭିତର ଦୃଶ୍ୟ।
ଏଇଟା ଦେଖନ୍ତୁ ଟ୍ରେନ୍ ଭିତରର ଦୃଶ୍ୟ।
ଭାଇ, 4 ମିନିଟ୍ କେବେ ଟ୍ରେନ୍ ଧରୁଛୁ ଆମେ? 4 ମିନିଟ୍ରେ ଟ୍ରେନ୍ ଯାଉଛି, ବସ୍ ଯାଉନି।
ଲୋକାଲ ଟ୍ରେନ୍ ଗୋଟେ ଷ୍ଟପେଜ ଆମେ ଯିବା ନେଲିରୁ ତାଇୱାନ ଜଙ୍ଗଲି।
ଏଇ ସବୁ ବୁଢ଼ା ବୁଢ଼ୀ ଲୋକ ବସିବେ।
ଆମେ ଏବେ ଆସିକି ମାର୍କେଟ ପହଞ୍ଚି ଯାଇଛୁ। ଏଇଠି ଆଉଛୁ ଆମର ଜଙ୍ଗଲି ମାର୍କେଟ, ମର୍ଣ୍ଣିଂ ମାର୍କେଟ। ତ ଯେହେତୁ ଟାଇଫୁନ୍ ଆସିବାର ଅଛି, ତେଣୁ ଲୋକ ବାକ ଆଜି ଟିକେ ଭିଡ଼ କମ୍ ଅଛି।
ସଜନା ଶାଗଟା ନେବା।
ତ ଏଇଠି ଗୋଟେ ଦୋକାନ ଅଛି, ଏଇଠି ଆମର ଇଣ୍ଡିଆନ ଜିନିଷ ସବୁ ମିଳେ। ଏଠି ଆମର ଅଛି ସଜନା ଶାଗ, ସଜନା ନାଡ଼ି, ଲେମ୍ବୁ, ବୋଇତାଳୁ।
ସଜନା। Good morning.
ସବୁ ଅଛି। ଆମେ ଏଇଠୁ କ'ଣ କିଣାକିଣି କରିବା। ପ୍ରଦୀପ, କ'ଣ ନେବୁ ଆଜି?
ଏଇ ତାଇପେରୁ ଭାଇ ଆସିଛନ୍ତି, ସଜନା ଶାଗ ସେ ନେବେ।
ହଁ, ନିଅ।
ସେପଟର ଛୋଟିଆ ବାଇଗଣ ଅଛି।
ହଁ।
ଛୋଟ ବାଇଗଣ ଅଛି, ଲେମ୍ବୁ ଅଛି। ଏଟା ମେନ୍ ମାର୍କେଟ ନୁହେଁ, ମେନ୍ ମାର୍କେଟ।
ଯିବା। ଏଇଟା ପ୍ରଥମେ ଆମେ ନେଇ କିଛି ଜିନିଷ। ଏଇ କଞ୍ଚା ଲଙ୍କା ନେବି ମୁଁ। ହଁ।
ଜିତୁ ଭାଇ, ଫାଇନାଲି ତମେ ପାଇଲ ସଜନା ନାଡ଼ି।
କେତେ ଟଙ୍କା ନେଲା?
ଶାଗ କେତେ ଟଙ୍କା ଭାଇ?
ଶାଗ କେତେ କେଜାଣି? ଶାଗ 30 ଟଙ୍କା, ମାନେ 30 ଏଣ୍ଟ୍ରି ମାନେ
30। 30 ଏଣ୍ଟ୍ରି 70 ଟଙ୍କା ଆଉ ଏତିକି ଆଉ।
ଏତିକିଟା ହେଇଯିବ।
ଏ ଭୁର୍ସୁଆ ପତ୍ର ଅଛି ଏଇଠି, କରି ଲିଭ୍ସ 20। ଏତିକି ହଉଛି 20 ଏଣ୍ଟିଡି।
ବିରି ବରାଟା ହବ।
ହଁ, ବିରି ବରାଟା ହବ। ବିରି ବରାଟା କୋଉ ଦିନ ଭାଇ ହବ? ରବିବାର ହଉ। ରବିବାର ହଉ, ମୁଁ ଯିବି।
ରବିବାର ହବ ଆଉ, ଆସିବ।
ଭଣ୍ଡା ମିଳୁଛି।
ଭଣ୍ଡା, ଏଇ ଭଣ୍ଡା ମିଳିଲାଣି। ଏଟା କେତେ ଟଙ୍କା?
କିଲୋ 10 ଆଉ
那个一斤35。
ଆଉ ମାନେ 600 ଗ୍ରାମକୁ 100 ଟଙ୍କା ଆମ ଟଙ୍କା।
ହଁ, ବହୁତ ପଇସା ହେଲାଣି ଆଉ।
150 ଖଣ୍ଡ ଟଙ୍କା ହବ ଆଉ ଗୋଟେ ଆଉ।
ହଁ।
$35।
ବୋଇତାଳୁ, ବୋଇତାଳୁ ଦେଖୁନ, ବୋଇତାଳୁ ବଢିଆ।
ବୋଇତାଳୁ ଅଛି।
ବଡ଼ ଭଲ ଅଛି।
35。
ଏଇଟା ଭାଇ ଗଦ କି ନା କଣ?
ଓୟା।
ଏଇଟା ଗଦ ନା କଣ?
ଗଦ ନା, ଗଦ ନୁହେଁ କଣ?
ଜଣା ପଡୁଛି ଗଦ ଭଳିଆ ଏଟା।
ହଁ, ଏଟା ହଳଦୀ, କଞ୍ଚା ହଳଦୀ।
ଏଟା କଞ୍ଚା ହଳଦୀ ଆମର। ଏଇଠି ସବୁ ଇଣ୍ଡିଆନ ଜିନିଷ ଗୁଡାକ ମିଳେ ଆଉ ଓଡ଼ିଶା ଆମର ଯୋଉଗୁଡାକ ଜିନିଷ ମିଳୁଛି ଆଉ।
ଭଣ୍ଡା।
ଅମୃତଭଣ୍ଡା ବି ମିଳୁଛି। ଏଇଟା ଆମର ଏଇ ଅନ୍ନପୂର୍ଣ୍ଣା ପତ୍ର ବି ମିଳୁଛି। ଏଇଟା ଆମର କ୍ଷୀରିର ପଡେ, ଯୋଉ କ୍ଷୀରିର ପଡିଲେ ବାସିବ, ଏଟା ବଢିଆ ରଙ୍ଗ ବାସିବ।
ବଢିଆ ବାସ।
ଏଇଠି ସାରୁ ନାଡ଼ି ସବୁ ଅଛି।
ବାଡ଼ିଆ ବାସିବ। ସାରୁ ନାଡ଼ି ଏଟା ମୋ ମା ଗାଈକି ରାନ୍ଧିକି ଦଉଛି ଏଟା।
ଆରେ ମିଳୁଛି, ବଡ କଥା।
ହଁ। ଆମେ ପତ୍ର ସବୁବେଳେ ନଉ, ଧନିଆ ପତ୍ର ନଉ।
ହ୍ୟାଲୋ। ହଁ।
ହଁ, ୟା।
ପିଆଜ। Hello. Hi hi.
Good, how are you?
ମାନେ ସେଇଟା ନେଲା ଆଉ ସେଟା ଫ୍ରିରେ ଦେଲା, ଖାଇବ।
ଦେଇଦେଲା।
ଏଇଠି ସବୁ ରସୁଣ, ଅଦା, ପିଆଜ। ଏଇ ନାଲି ପିଆଜ ଆମର ସେପଟେ ଯେମିତି ମିଳେ ସେମିତି ମିଳୁଛି। ଏଇ ଅଦା।
ଇଣ୍ଡିଆ ପିଆଜଟା ନାଲି।
ହଁ, ଇଣ୍ଡିଆ ପିଆଜ।
ବୁଢୀ ବୁଢୀ ଆସିଲାଣି ଦୋକାନ। 一百 ଓ ମାଇ ସୋ ଏକ୍ସପେନ୍ସିଭ।
ମାନେ $100, $100 ମାନେ 270 ଟଙ୍କା ଏଇ ପାଞ୍ଚଟା ପିଆଜକୁ। ପାଞ୍ଚଟା ପିଆଜର ଦାମ ଇଣ୍ଡିଆ ଟଙ୍କାରେ ହେଉଛି 270। ମୁଁ କିଣିବି ବର୍ତ୍ତମାନ ବିଲାତି। ଦେଖନ୍ତୁ, ବିଲାତି ଏଠି ଅଛି ଗୋଟେ ଚିନ୍କୁ 69, ମାନେ 600 ଗ୍ରାମକୁ 69। ତ ଆମର ଏଠି କିଲୋ ପଡ଼ିଯାଉଛି 300 ଟଙ୍କା ଆମ ଟଙ୍କାର। ମାନେ ଏତେ ପ୍ରବଳ ଦାମ ଏଠି।
ଏଠି ଅଛି ବ୍ରକଲି, ଏପଟର ମୂଳା। ଏଠି ଗୋଟେ ଦୋକାନ, ଏଠି ବିଲାତି ଅଛି। ଏଠି ବିଲାତି 600 ଗ୍ରାମକୁ 89, ମାନେ ଏଠି କିଲୋ ପ୍ରାୟ ପାଖାପାଖି 380 ଇଣ୍ଡିଆନ୍ ଟଙ୍କା। ଏମିତି ଆମ ମର୍ଣ୍ଣିଂ ମାର୍କେଟର ଗୋଟେ ଦୋକାନରୁ ଗୋଟେ ଦୋକାନ ଏମିତି ରେଟ୍ ଭେରି ହୁଏ, ତ ଆମକୁ ବହୁତ ଦେଖିକି ନେବା ପାଇଁ ପଡ଼େ ଏଠି। ଏଇଠି ହେଉଛି କାକୁଡ଼ି। ଦେଖନ୍ତୁ ଏଠି କେମିତି କାକୁଡ଼ି ସବୁ। ତ ଏଠି କାକୁଡ଼ି ସେମିତି 1 ଚିନ୍ ମାନେ 600 ଗ୍ରାମକୁ 55 ତାଇୱାନ ଡଲାର ଅଛି। ତ ସେମିତି ଗୋଟେ କେଜିକୁ ଆମ ଇଣ୍ଡିଆ ଟଙ୍କାରେ ହିସାବ କଲେ 240 ଟଙ୍କା ପଡ଼ୁଛି ଖାଲି କାକୁଡ଼ି କିଲୋ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ କଣ୍ଟେଇ ମୁଣ୍ଡି ବାଇଗଣ, ଯେଟା ଏଇ 2 ଦିନ ତଳେ GI tag ପାଇଛି ନୟାଗଡ଼ରୁ। ଏଟା ବହୁତ ମାନେ ଟେଷ୍ଟି ଲାଗେ ଖାଇବା ପାଇଁ। ଏଟା ସେମିତି 600 ଗ୍ରାମ ମାନେ ଗୋଟେ ଚିନ୍କୁ 45 ତାଇୱାନ ଡଲାର ଅଛି। ତ ସେଇ ଅନୁସାରେ ଗୋଟେ କେଜିକୁ ପାଖାପାଖି 200 ଟଙ୍କା ପଡ଼ୁଛି ଆଉ।
ଜହ୍ନି କେତେ ଟଙ୍କା? ଦୋସା।
ଜହ୍ନି, ଭଣ୍ଡା।
100 ଟଙ୍କା, 600 ଗ୍ରାମକୁ 100 ଟଙ୍କା।
ମାନେ 100 NTD ନା 100 ଟଙ୍କା?
ବଢ଼ିଆ ବଢ଼ିଆ।
100 NTD ନା 100 ଟଙ୍କା?
ଏଇଟା ଆଉ ଜହ୍ନି ଟିକେ ସୋରିଷ ଦେଇକି ଚଡ଼ଚଡ଼ି କରିଦେବୁ ଆଉ।
ହଁ, ଏ କଞ୍ଚା କଦଳୀ ଅଛି ଏଠି। ପାଚିଲା ନା କଞ୍ଚା କଦଳୀ?
କଞ୍ଚା କଦଳୀ।
କଞ୍ଚା କଦଳୀ।
କଞ୍ଚା କଦଳୀ, ଏଇଟା ଭଣ୍ଡା।
ଭଣ୍ଡା ଅଛି ସେଠି ତ, ଭଣ୍ଡା ଦେଖିକି ଆସ।
ଏଇଟା ହଂସ ଭଣ୍ଡା।
ହଂସ ଭଣ୍ଡା ନା? ଏପଟର ଏଇ ଅଣ୍ଡା ରଖିଛି, ଅମୃତ ଭଣ୍ଡା।
ଏ ଦିଟାକୁ ମୋର ନେଲା ହଉଛି 100 ଟଙ୍କା ଆଉ।
100 NTD ନା 100 ଟଙ୍କା?
100 ଟଙ୍କା, ଇଣ୍ଡିଆ ଟଙ୍କାରେ 100।
ଇଣ୍ଡିଆକୁ ଆଉ, ଦିଟାକୁ ଆଉ।
ହଁ।
ମୁଁ ଏ ଜହ୍ନି କେବେ ଖାଇନଥିଲି, ବଡ଼ ବଡ଼ ଖାଇଛି, ଏ ଛୋଟ ଖାଇନାହିଁ।
ଭଲ ତ।
ଆଳୁ ଏଠି ପେଡ଼ାଟା ବି ଶସ୍ତା ମିଳେ। ଆଜି ପେଡ଼ାଟା ଭଲ ନାହିଁ, ପିଜୁଳି ଆଜି ଭଲ ନାହିଁ।
ମୁଁ ନେଇ ଆସ।
ହାଇ ବ୍ରଦର।
ଆମ୍ବ।
ଆମ୍ବ 29 NTD ଅଛି 600। ଏପଟରେ ଏଇ ଛତୁ ଭାଜି ଖାଇ ହବ ଏଇଟା।
Dragon fruits.
Dragon କେତେ ଟଙ୍କା ଅଛି ଡ୍ରାଗନ? 39 NTD ଗୋଟେକୁ।
ମୁଁ ନମ୍ବ।
ଏଇଟା ତିନିଟାକୁ 100 NTD। ଏଇଟା ଆମେରିକାନ ଇଏ ନା?
ଏଇଟା ଭେଣ୍ଡି, ଏଇ ତିନିଟାକୁ $100।
ତିନିଟାକୁ $100 ନା?
ମାନେ 250 ଏଇରକମ ତିନି ପ୍ୟାକେଟ ଆମ ଇଣ୍ଡିଆ ଟଙ୍କାର 270 ଆଉ।
ହଁ।
200 ମାତ୍ର ଇଏ 300 ଖଣ୍ଡେ ଗ୍ରାମ ହବ, ମାନେ କିଲୋ ଭେଣ୍ଡି 300 ଆଉ ସେଠି ଭାବିଦେବେ ଆଉ।
ଏଇଟା ତ ଖମ୍ବ ଆଳୁ। ଚିନି କି 90 NTD ନା?
ମାନେ 600 ଗ୍ରାମକୁ 270 ଟଙ୍କା ଆଉ।
ହଁ, ଏଇଟା କ'ଣ? ଏଟା କ'ଣ?
ସେଇ ପିସ୍ଟା ଭଲ ନୁହଁ।
ଏଇଟା କ'ଣ ଭାଇ? ଏଇ ଜିନିଷଟା କ'ଣ?
ପଣସଟା ବହୁତ।
ପଣସଟା ବଢିଆ ବାସୁଛି, ବଢିଆ।
ବହୁତ।
ବାସୁଛି ବଢିଆ।
ଏଇଠି ଦେଶୀ ଚିକେନ।
ଏଠି ଦେଶୀ କୁକୁଡ଼ା ଅଛି। ଦେଶୀ କୁକୁଡ଼ା।
ଏତେ ରେଟ୍ ବି?
ଦେଶୀ କୁକୁଡ଼ା ଏଇଟାକୁ 640 NTD, ଏଇଟା 770 NTD।
ଟଙ୍କା 2000।
2000, ହଁ।
ଏଇଟା।
ଏଟା ଦେଶୀ କୁକୁଡ଼ା ଅଣ୍ଡା। ସୁନ୍ଦରୀ ଆମ୍ବ, ଏଟା ଇଣ୍ଡିଆ ଆମ୍ବଟା ଆମର। କେତେ NTD ଅଛି?
ଏଟା 49 ଅଛି ଗୋଟେ, 600 ଗ୍ରାମକୁ 49।
ଦିଟା ଖଣ୍ଡେ ହବ ଆଉ। ଏଇଟା କେଡ଼େ କେଡ଼େ ଗୋଟେ ଆମ୍ବ ଏଟାକ କେତେ ଟଙ୍କା ଭାଇ ଏଟା ଅଛି? 35 NTD ନା?
ଜବରଦସ୍ତ ହେଇଛି।
ହଁ, ମୁଁ ଥରେ ଏଇଟା ଗୋଟେ ଆମ୍ବ ନେଇଥିଲି ବଡ଼ଟେ।
ଭଲ ଲାଗେନା?
ହଁ, ଭଲ ଲାଗିବନି କାଇଁ, ରଖିବାକୁ ପଡ଼ିବ। ସେଇଟା ଆମର ହଉଛି।
ଏଇଟା ମୋର ବଢିଆ ହେଇଛି।
ହଁ।
ଏଇଟା ଗୋଟେ କ'ଣ ଭେରାଇଟି
ଦେଶୀ ଲିଚୁ। ଏଇଟା ବାରିପଦାରେ ମୁଁ ଖାଇଛି ଗଛରେ ଚଢି। ଏଇଟା ଦେଶୀ ଲିଚୁ।
ଏଇଟା କୁହନ୍ତି ଡ୍ରାଗନ I.
ଏଇଟା ବଣ ଭିତରେ ହୁଏ ପୁରା ଦେଶୀ।
ନା ବେ, ବଣ ଭିତରେ ଏଇଟା।
ମୁଁ ଖାଇଛି ଏଟା ବଣ ଭିତରେ ହୁଏ।
ଏଇ ଆମ୍ବଟା ବହୁତ ବଢିଆ ଦେଖାଯାଉଛି।
ହଁ।
କଲରଟା।
ନା, ସେଇଟା ଯୋଉ ଭାଇ ବଣ ଭିତରେ ମୁଁ ବାରିପଦାରେ ଖାଇଛି ସେଇ ଲିଚୁଟା।
ଏଇ ଏତିକି ନେବା ଆମ୍ବ ଆଉ।
ହଁ, ଏଟା କିୱି ଫ୍ରୁଟ। ଏଇଟା କ'ଣ ଭାଇ? ବିଲାତି ନା?
ଏଟା ଗୋଟେ ଆମର ସେପଟେ ମିଳେ ଡେଉଁଚ, ଡେଉଁଚ କୋଳି ଖାଇନୁ କେବେ? ଡେଉଁଚ।
ନା, ମୁଁ ଖାଇନି କେବେ।
ସେଇ ଜିନିଷଟା।
ଭଲ ଲାଗେ ନା?
ବଢିଆ ଲାଗେ।
ଅଛି ତରଭୁଜ ଆଉ। ଏଇଟା କି ମାଛ ଭାଇ?
ଏଟା ସିଲଭର କାପ।
Silver carp. ହଁ, ଆମେ ସେ ରୋହି ମାଛ ନେବେ ଦେଖିବା ଆଉ।
ଆମ ସିଆଡ଼େ ଭାକୁର, ରୋହି ମିଳେ।
ବର୍ଷା ତ ପକଉଛି।
ବର୍ଷାରେ ଆମର ମାର୍କେଟିଂ ଚାଲିଛି।
ହଁ, ଗୁଣି ତାର ଦୌଡ଼ି ଦୌଡ଼ି ଚାଲିଛି।
ବର୍ଷା ହବ, ଖାଲି ଖରା ହଉଛି, ଟିକେ ବର୍ଷା ହଉଛି।
ହଁ।
ଏଇଠି ସେ ଡାଲି ଦୋକାନଟା
ଡାଲି ଦୋକାନଟା ଯିବା। ହଁ, ଏଇଟା ଡାଲି ଚାଉଳ ଦୋକାନ। ଆଉ ଏଠି ରସୁଣ ଅଛି, ମୁଁ ଏଇ ରସୁଣଟା ନଉଥିଲି ଆଗରୁ। ଚାଉଳ ଅଛି।
ଚାଉଳ, ମୁଗ ଡାଲି, ମସୁର ଡାଲି, ବୁଟ, ମଟର ସବୁ।
ବିଭିନ୍ନ ପ୍ରକାର ଚାଉଳ ଅଛି। ଏଠି କାଜୁ ଅଛି ଭାଇ, କାଜୁ, ଅଣ୍ଡା।
ଏଇଟା ଦେଖେ, ଏଇଟା ହଉଛି ଏଇଟା ବ୍ରାଉନ ରାଇସ୍। ଏଇଟା ହଉଛି ଏଇ ବ୍ଲାକ୍ ରାଇସ୍, ପୁରା କଳା।
ପୁରା କଳା ହବ।
ହଁ, ବଢିଆ ଲାଗିବ, ପୁରା ହେଲ୍ଦି।
ହେଲ୍ଦି ନା?
ହେଲ୍ଦି ଖାଇବା।
ଏଠି ଅଛି ଆମର ଇଏ କାଜୁ, ବାଦାମ। ଏଟା ହଉଛି ମଟର ଭାଇ, ଦେଖୁନାହାନ୍ତି, ଗ୍ରୀନ୍ ମଟର।
ଏଟା ସୋୟାବିନ୍, ଏଟା ମଟର ନୁହଁ, ଏଟା ସୋୟାବିନ୍।
ପାଣିରେ ପକେଇଦେଲେ ଫୁଲିଯିବ।
ହଁ, ସେ ଲମ୍ବା ଲମ୍ବା ହେଇଯିବ।
ଆଉ ଏଇ ମୁଗ, ଗ୍ରୀନ୍ ମୁଗ। ଏଇଟା ହଉଛି ବ୍ଲାକ୍ ବିନ୍ସ। ଏଇଟା ହଉଛି ସେଇ ଅକ୍ରା, ରାଜମା, କିନ୍ତୁ ପାଟି କୁଣ୍ଡେଇବ ଏଇଟା।
କୁଣ୍ଡେଇ ହବ ନା ଏଟା?
ଏଇ ଗହମ ଛୋଟ। ନା, ଏଇଟା ହଉଛି ଫ୍ଲାକ୍ସ ସିଡ୍।
ରାଜମା ଅଛି ପ୍ରାୟ।
ରାଜମା।
ଆଉ ଏଇଭଳିଆ କଥା। ଏଇଠି ହଉଛି ମୁଗ ଡାଲି।
ମୁଗ ଡାଲି ଏଟା।
ମୁଗ ଡାଲି ଏଇଟା।
ମୁଗ ଡାଲିଟା।
ଏଇଠି ହଉଛି ମସୁର ଡାଲି।
ମସୁର ଡାଲିଟା ତାଇୱାନର ବେଷ୍ଟ।
ବଢିଆ। ମସୁର ଡାଲିଟା ମୁଁ ନେଇଯିବି ଆଉ।
ଏ ଛୁଆ ପିଆଯାଏ, ପଖାଳ ଖିଆଯାଏ ଏଟା।
ରସୁଣ ଶସ୍ତା ଥିବ ମାନେ।
ରସୁଣଟା ଶସ୍ତା ହେଇଛି, ନବୁ ତ ନେ।
ରସୁଣ ଏଇ ଯୋଉ ଏଇଟା ରସୁଣ ନେଲେ ଭଲ। ମୁଁ ଏଇଟା ନିଏ ଗୋଟେ ଗୋଟେ କରିକି। ଏଇଟା ମୁଁ ଏଇଟା ନିଏ। ଏଇଠି ସବୁ ଫୁଲ ଗଛ ଅଛି ଏଇ। ଲଙ୍କା ଗଛ ଭାଇ।
ଲଙ୍କା ମୋ ପାଖରେ ଚାରା ମୁଁ ବନେଇଛି।
ଭଲ, ଏଇ ଲଙ୍କାଟା ଭଲ ହବ। ଏଇ କଡ଼କନାଥ।
ମୁଁ ଯାହା ଦେଖିଲି, ଚିକେନଟା ଏପଟରେ ବେଶୀ ରେଟ୍।
ବେଶୀ ରେଟ୍ ନା ଏଠି?
ଏଇ ଏତିକି ଆମ ଇଣ୍ଡିଆ ଟଙ୍କାର 100 ଟଙ୍କା, 100 ଟଙ୍କାରୁ ବେଶୀ।
ହଁ, ଖାଲି ପଇସା ଆଉ। ଚାଲ।
ଭେଣ୍ଡି 40।
40 NTD ଗୋଟା। ବେବି କର୍ନ ଅଛି।
100, 100।
100 ଟଙ୍କା, 100 NTD।
ତ ବର୍ଷା ପକେଇଲାଣି, ଶସ୍ତା କରିବା କଥା, ଶସ୍ତା ବି କରୁନାହାନ୍ତି।
ହଁ, ଶସ୍ତା କରିବା କଥା, କରୁନାହାନ୍ତି କଣ?
ଏଇ ଭେଣ୍ଡି ଗୋଟେ ଥିଲା 40। ଏଇ ବର୍ଷା ପାଇଁ ତିନିଟାକୁ 100 କରିଦେଲେ ଆଉ।
ସବୁଆଡ଼େ ତାଙ୍କର ଚାଲିଛି ଆଉ ଠୁକୁର ଠାକର ଆଉ। ନେଇଯାଆନ୍ତୁ, ତିନିଟା ନେଇଯାଆନ୍ତୁ। ଏଇଟା ଗୋଟେ କି ମାଛ ଗୋଟେ, ଏଇଟା ଗୋଟେ ମାଛଟେ, ଏଇଟା କି 10 ଭାକୁର ନା 10 କିଲୋ ଖଣ୍ଡେ ହବ ଏଇଟା।
ଗ୍ରାସ୍ କାର୍ପ, ରୋହି ବି ନୁହେଁ।
ଏଇଟା କି ମାଛ?
ଏଇଟା ଭଲ ନେଇଯାଅ, ସେଇଟା ଗୋଟେ ତ ଉଠେଇକି ନେଇଯାଅ।
ହୁଁ।
ଏଇଟା ନେଇଯାଅ, ଏଇଟା କମ୍ ଅଛି।
ଲାଞ୍ଜ କାହିଁକି ନେଲେ? ଏଇଟା କହୁନ କାଟିକି ଦବ।
ହଁ, ଏଇଟା କାଟିକି ଦବ, ଲାଞ୍ଜଟା କ୍ଷତି।
260。
ତମେ କାଟିକି ନେବ ସେ?
ହଁ, କୁହ 150 ଟଙ୍କାର ଦବ। ବଡ଼ଟା କାଟିକି ନିଅ, 150 ଟଙ୍କାର ଦବ।
How much?
150。
ବଞ୍ଚିଲା ମାଛଟା ଛଟପଟ ଡାକୁଛନ୍ତି ଏଇ। ସେଇଟା କି ମାଛ ଭାଇ?
ଏଇଟା ତେଲାପିଆ।
ତେଲାପିଆ।
ଏସବୁ ଚାଇନା ପ୍ରଡକ୍ଟ।
300。
No.
300 କହୁଛି, ଟୋଟାଲଟା 300।
କିଣାକିଣି ସରିଗଲା ଆଜି। ମାର୍କେଟ ବର୍ଷା ପ୍ରବଳ ହେଲା।
ମୋ ବ୍ୟାଗର ଅଧା ବି ଆହୁରି ଅଛି। ଏଇଟା ସବୁ ମାଛ।
ରୋହି ମାଛ।
ରୋହି ମାଛ। ଏଠି ସବୁ ସଜନା ନାଡ଼ି।
ଆସିଲା ବଡ ଆମ୍ବ।
ବଡ଼ ଆମ୍ବ, ହଁ।
ତ ଟାଇଫୁନ୍ ଆସିଲାଣି, ତ ଆମେ ଶୀଘ୍ର ଶୀଘ୍ର ବର୍ତ୍ତମାନ ଟ୍ୟାକ୍ସି କରି ଘରକୁ ପଳେଇବା। ତ ଆଜିର ବ୍ଲଗଟା ଆମେ ଏଇଠି ରଖିଲେ। ଆପଣମାନଙ୍କୁ ଯଦି ବ୍ଲଗଟା ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।